କନ୍ଧମାଳ ଜିଲ୍ଲାର ଟିକାବାଲି ଥାନା ଅନ୍ତର୍ଗତ ଗୁଟିଙ୍ଗିଆ ଅର୍ଗାଟି ଠାରେ ଥିବା ଆର୍ଯ୍ୟ ସମାଜର 24ତମ ବାର୍ଷିକ ଯଜ୍ଞ ମହୋତ୍ସବ ଓ ସୃଷ୍ଟି ଦିବସ ପାଳିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ଓମ୍ ଧ୍ୱଜା ଉତ୍ତୋଳନ, ଦେବଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ଶୋଭାଯାତ୍ରା ଓ ସାମୂହିକ ସନ୍ଧ୍ୟା କରାଯିବା ସହ ପ୍ରବଚନ ଉପାସନା କରାଯାଇଥିଲା। ପରେ ଭଜନ ଦିଶା ପରିବ୍ରାଜକ ସ୍ୱାମୀ ଆତ୍ମାନନ୍ଦ ସରସ୍ୱତୀ, ନୂଆପଡ଼ା ଡକ୍ଟର ଉମେଶ ଜି ଜାଞ୍ଚେଡ଼ି, ତପୋବନ ଶାନ୍ତି ଆଶ୍ରମ ଆଚାର୍ଯ୍ୟ ବୈକୁଣ୍ଠ ସତ୍ୟାର୍ଥ ସମଦତ୍ତ ଶାସ୍ତ୍ରୀ, ଜ୍ୟୋତିପ୍ରକାଶ ଆଚାର୍ଯ୍ୟ, ଶ୍ରୀମାନ ଲକ୍ଷ୍ମଣ ଶର୍ମାଜୀ ପ୍ରବଚନ ଶୁଣାଇଥିଲେ। ଏଥିରେ କନ୍ଧମାଳ ଜିଲ୍ଲାର ଆଠଟି ବ୍ଲକର ସଭ୍ୟ, ସଭ୍ୟା ତଥା ମାତୃବୃନ୍ଦ ଉପସ୍ଥିତ ରହିଥିଲେ। ଦ୍ୱିତୀୟ ଦିନରେ ନୂଆଗାଁ ସ୍ଥିତ ଉମାନନ୍ଦ ଛାତ୍ରାବାସର ଛାତ୍ରଗଣଙ୍କ ଦ୍ୱାରା ଖେଳ, ବ୍ୟାୟାମ, କୁସ୍ତି, ଲାଠି ଚାଳନା ଇତ୍ୟାଦି ଖେଳ ଶ୍ରୀ ମୃତ୍ୟୁଞ୍ଜୟ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏବଂ ଏହା ଆର୍ଯ୍ୟ ସମାଜର ନୂତନ ନିୟମ ନୁହେଁ କି ଲୋକମାନଙ୍କୁ ବିଭ୍ରାନ୍ତ କରାଯାଉ ନାହିଁ। ଏହା ବର୍ତ୍ତମାନ ବେଦ ଗଣନା ଅନୁଯାୟୀ ଏକ ବୃନ୍ଦ 96,08,53,126 ହଜାର ଚାଲିଛି ଆର୍ଯ୍ୟ ସମାଜର ଜନ୍ମ। ଏହା ସଂସାରର ସମସ୍ତ ମନୁଷ୍ୟ ଜାତି ପାଇଁ ଉଦ୍ଦିଷ୍ଟ ଅଟେ। ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଧାରାରେ ଜୀବନ ପଥକୁ ଆଗକୁ ଯିବାର ମାନବ ଜୀବନ ସମ୍ବଳିତ ଅଟେ। ବନ୍ଧୁଗଣ, ଏହି ପଥକୁ ନିଜ ଜ୍ଞାନ ସହ ନିରୀକ୍ଷକ କରି ଆଗକୁ ପରିବାର ସହ ପଢ଼ିବା ପାଇଁ ଚେଷ୍ଟା କରୁଅଛୁ। ଏ ଖବର ଶୁଣିବା କରିବା ପରେ ଯଦି ଭଲ ଲାଗେ, ତେବେ ଆପଣ ମଧ୍ୟ ଏହି ବାଟକୁ ଆସନ୍ତୁ ବୋଲି ବୁଦ୍ଧିଜୀବୀମାନେ ବକ୍ତବ୍ୟ ରଖିଥିଲେ। ଏଥିରେ ବହୁ ସଂଖ୍ୟାରେ କୋଣ ଅନୁକୋଣରୁ ଭକ୍ତମାନେ ଉପସ୍ଥିତ ରହିଥିଲେ। ଏହାକୁ ଜିଲ୍ଲା ସଭାପତି ଅଜୀବନ ମଲ୍ଲିକ, ସେକ୍ରେଟାରୀ ବିଶ୍ୱାମିତ୍ର ପ୍ରଧାନ, କୋଷାଧ୍ୟକ୍ଷ ସାଇନା ପ୍ରଧାନ ଉପସ୍ଥିତ ରହିଥିବା ସହ ଗୁଟିଙ୍ଗିଆ ଆର୍ଯ୍ୟ ସମାଜର ସଞ୍ଚାଳକ ଧରଣୀଧର ମଲ୍ଲିକ, ସଭାପତି ପରଶୁରାମ କହଁର, ସମ୍ପାଦକ ଶିବରାମ କହଁର, ସହ ସମ୍ପାଦକ ପ୍ରଦେଶ୍ୱର କହଁର, ଉପସଭାପତି ଚୈତନ୍ୟ କହଁର, କୋଷାଧ୍ୟକ୍ଷ ଦିଲୀପ କୁମାର ପ୍ରଧାନ, ସାମ୍ବାଦିକ ବାଳକୃଷ୍ଣ କହଁର, ବାନପ୍ରସ୍ଥୀ ବିଶ୍ୱନାଥଜୀ, ପ୍ରେମାନନ୍ଦ ବନପ୍ରସ୍ଥୀ, ଗୋବିନ୍ଦ ବନପ୍ରସ୍ଥୀ, ମହେନ୍ଦ୍ର ବାନପ୍ରସ୍ଥୀ ରହି କାର୍ଯ୍ୟକୁ ତୁଲାଇଥିଲେ। ଭକ୍ତମାନେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।